Friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଆଜି ମର୍ଣ୍ଣିଂ, ଆଜି ହେଉଛି ପୁଷ ମାସ ରବିବାର। ତ ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଠାକୁରଙ୍କ ପୂଜା କରିଦେଇଛି। ତା ସହିତ ଚଉଁରା ମୂଳେ ଝୋଟି ଟିକେ ପକାଇ ଦେଇଛି, କାହିଁକି ନା ଆଜି ମୁଁ କରିବି ପୌଷ ରବିବାର ବ୍ରତ। ଆଉ ଆମର ଏପଟେ ମାନେ ଭୁବନେଶ୍ୱର ପଟେ ପ୍ରାୟ କେହି କରନ୍ତି କରନ୍ତିନି ମୁଁ ଜାଣିନି, କିନ୍ତୁ ଗାଁରେ ଆମର ସମସ୍ତେ କରନ୍ତି। ତ ଦେଖନ୍ତୁ, ଏଠି ଚଉଁରା ମୂଳେ ବି ପୂଜା କରିଦେଇଛି ଆଉ ଠାକୁର ଘର ବି ପୂଜା ସରିଯାଇଛି। ସୃଷ୍ଟି ମୋର ପୁରା ଖୁସି ଅଛି ଆଜି। ଆଜି ତ ସ୍କୁଲ ଛୁଟି, ମାନବ ଯାଇଛି ତାର ଚେସ୍ କ୍ଲାସ୍କୁ, ଆଉ ସୃଷ୍ଟି ବିନ୍ଦାସ ଖୁସି ଅଛି। ତ ପୂଜା ପାଇଁ ଦେଖନ୍ତୁ ମୁଁ ରେଡ଼ି କରିଛି କ'ଣ କ'ଣ ସବୁ, ବାଲି ଆଉ ଫ୍ରୁଟ୍ସ ସବୁ ରେଡ଼ି କରିଛି, ଅଳତା ପତ୍ର, ମାନେ ଫୁଲ, ଦୁବ ଏମିତି ସବୁ ରେଡ଼ି କରିଦେଇଛି। ତା ସହିତ ରେଡ଼ି କରିଛି ଆମର କ'ଣ ସେଇଟା ଗୁଆ। ଗୁଆଟା ହେଲା ମେନ୍ ପୂଜାରେ। ଆଉ ଚାଉଳ ମେଞ୍ଚି, ଚାଉଳକୁ ଭାଜିକି ସେଇଥିରେ ଲିଆ ପକେଇକି ଗୁଡ଼ ପକେଇକି ମେଞ୍ଚି କରନ୍ତି, ତାର ମେଞ୍ଚି। ଆଉ ମାନେ ବିଞ୍ଚି ଫୁଲ, ଏଇଟା ହେଲା ବିଞ୍ଚି ଫୁଲ ଆଉ ସୋରିଷ ଫୁଲ, ତା ସହିତ ଦୁବ ଫୁଲ ଆଉ ଧୂପକାଠି, ମାନେ ଦୀପ ଯାହା କିଛି। ଆଉ ମେନ୍ ହେଲା ଆମର ପୂଜାରେ ହଳଦୀ ପାଣି, ତା ସହିତ କ୍ଷୀର। ତ ମୁଁ ତ ଏଇଠି କିଛି ପିଠା ଫିଠା କିଛି ରଖିନି ଠାକୁର ବସାଇବା ପାଇଁ, ତ କଦଳୀ ପତ୍ର ପକେଇ ଦେଇ ମାନେ ପକେଇକି ମୁଁ ବସେଇ ଦେଇଛି। କଦଳୀ ତଳେ ତ ବସେଇଲେ ମାନେ ଭଲ ଲାଗିଲାନି, ସେଇଥିପାଇଁ ପକେଇ ଦେଇଛି ମୁଁ କଦଳୀ ପତ୍ର ଟିକେ। ଆଉ ଆସନ ବି କିଛି ମାନେ କାଠର କିଛି ଥିଲେ ଭଲ ହୁଅନ୍ତା, କିନ୍ତୁ ରଖିନି ଏଇଠି, ସେଇଥିପାଇଁ ତ ଏମିତି ବସେଇ ଦେଇଛି। ତାପରେ କ'ଣ କରିବି, ଆଉ ଉପରେ ଗୋଟେ ଗୁଆ ଦେବି। ରବିନାରାୟଣ ମାନେ କୁ ପୂଜା କଲେ ପୁଷ ରବିବାର ମାନେ ପ୍ରାୟ ଆମର ଗଞ୍ଜାମ ସାଇଡ଼୍ରେ ମା' ମାନେ କରନ୍ତି, ମାନେ ସ୍ତ୍ରୀ ଲୋକମାନେ ପ୍ରାୟ କରନ୍ତି ପୁଷ ରବିବାରଟାକୁ। ଆଉ କୃଷ୍ଣ ପକ୍ଷ ନୁହଁ, ଶୁକ୍ଳ ପକ୍ଷରେ କରନ୍ତି। ତ ହଳଦୀ ପାଣିରେ ଠାକୁରଙ୍କୁ ଗାଧେଇ ଦେବି, ତାପରେ ଚନ୍ଦନ ସିନ୍ଦୁର ଦେଇକି ଲଗେଇକି, ତାପରେ ଅଳତା ପତ୍ର, ଚନ୍ଦନ ଟିକେ ସିନ୍ଦୁର ଟିକେ ଲଗେଇକି, ତାପରେ ଅଳତା ପତ୍ର, ଫୁଲ ଆଉ ଦୁବ, ବିଞ୍ଚି ଫୁଲ, ସୋରିଷ ଫୁଲ ସବୁକୁ ଦେଇଦେବି। ତାପରେ ଠାକୁରଙ୍କର ପୂଜା କରିବି। ବିଧିବିଧାନରେ ମୁଁ କରିପାରିଛି କି ନାହିଁ ମୁଁ ବି ଜାଣିନି ଭଲରେ, ଆଉ ଯେମିତି ପାରିଛି କିନ୍ତୁ ଚେଷ୍ଟା ତ କରିଛି ଠାକୁରଙ୍କୁ ମାନେ ଭଲରେ ପୂଜା କରିବା ପାଇଁ। ତାପରେ ବହି ପଢ଼ିଛି, ପୌଷ ରବିବାର ବହି। ପୌଷ ରବିବାର ବହିରେ ତ ପୁରା ତ କହିପାରିବିନି, କିନ୍ତୁ ପୁରା କହିଲେ ମୋ ବ୍ଲଗ୍ ଲମ୍ବା ହେଇଯିବ। ଆଉ ମୁଁ ବି ଏତେ ବି ଟାଇମ୍ ପାଇନି ବ୍ଲଗ୍ ବନେଇବା ପାଇଁ, କମ୍ କମ୍ ମାନେ ଯେତିକି ଏମିତି ବନେଇଥିଲି, ଏବେ ବସିକି ଇଭିନିଂ ଟାଇମ୍ରେ ହିଁ ଏଡ଼ିଟ୍ କଲି। ତ ବହିରେ ଲେଖା ଅଛି ଗୋଟେ ମାନେ ସାଧବର ଝିଅ ଯେତେବେଳେ ଭାର ନେଇକି ଯାଉଥିଲେ, ସେତେବେଳେ ହିଁ ଠାକୁରକୁ ମାନେ ଅସ୍ତ ହେବାକୁ ଯାଇଥିଲା, ତ କିନ୍ତୁ ଯିଏ ଯାହା କିଛି ନେଇକି ଯାଉଥିଲେ ସେଇଟାକୁ କେହି ଦେଖିପାରିବେନି କହିକି ସୂର୍ଯ୍ୟକୁ ସେ କହିଥିଲା କି ଟିକେ ସମୟ ରହିଯିବା ପାଇଁ। ତ ଦେଖନ୍ତୁ ବହି ପଢ଼ୁଛି, ବହି ପଢ଼ି ସାରିଲା ପରେ ପୂଜା କରିବି ଆଉ ଯାହା ଯେମିତି କରିବା କଥା। ତାପରେ ସୂର୍ଯ୍ୟ ରହିଯାଇଥିଲେ। ତାପରେ ପୁଣି ତାଙ୍କ ମା, ସୂର୍ଯ୍ୟଙ୍କ ମା ରାଗି ଯାଇକି ସେ କ'ଣ କରିଥିଲେ, ଅଭିଶାପ ଦେଇ ଦେଇଥିଲେ କୃଷ୍ଣ ରୋଗ ହଉ ବୋଲି, ମୋ ପୁଅକୁ ଏତେ ଟାଇମ୍ ଯିଏ ଅଟକେଇକି ରଖିଛି। ତ ଏମିତିରେ ପୁଣି ସୂର୍ଯ୍ୟ ଗଲେ। ଗଲା ପରେ ମା ପଚାରିଲେ, ମାଆଙ୍କୁ କହିଲେ ଏମିତି ସବୁ। ତ ମା କହିଲେ କ'ଣ କଲୁ ମା, ଏମିତି ଗୋଟେ ମାନେ ଦେଇଦେଲୁ ଅଭିଶାପ, ସେ କେମିତି ମୁକ୍ତି ପାଇବ ସେଇଥିରୁ? ତ ମା କହିଲେ ପୁଷ ମାସରେ ଯେଉଁ ରବିବାର ପଡ଼େ ସେଇଥିରେ ଯଦି ସେ ପୂଜା କରିବ, ତାହେଲେ ତୁଳସୀ ଚଉଁରା ମୂଳରେ ଆଉ ଆଦିତ୍ୟଙ୍କୁ ପୂଜା କଲେ ଆଉ ସେ କୁଷ୍ଠରୋଗରୁ ମୁକ୍ତ ହୋଇପାରିବ। ଆଉ ଯେଉଁ ସ୍ତ୍ରୀମାନେ ବି କରନ୍ତି ତା ପରିବାରର ସମସ୍ତେ ମଙ୍ଗଳ ହୁଏ, ସମସ୍ତଙ୍କ ଦେହ ବି ଭଲ ରହେ ଏମିତି। ତ ଆମର ଗଞ୍ଜାମ ସାଇଡ଼୍ରେ ତ ବହୁତ ହୁଏ, ଏପଟ ସାଇଡ଼୍ରେ କିନ୍ତୁ ହୁଏନି। ତ ଫ୍ରେଣ୍ଡ ଚାଲନ୍ତୁ, ମୋ ପୂଜା ପାଠ ତ ମୁଁ ଏମିତି କରିଛି, ଆଳତି ଫାଳତି କରିକି ଠାକୁରଙ୍କୁ ପୂଜା ଭଲରେ କରିବା ପାଇଁ ଚେଷ୍ଟା କରିଛି, ଆଉ ତା ସହିତ କରିଛି ବି। ଆଉ ଆପଣଙ୍କୁ ଆଜିର ମୋର ଏଇ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଜି ଆଉ ମୋର ଫାଷ୍ଟିଂ, ଆଉ କିଛି ଖାଇବାର ନାହିଁ, ଯାହା କିଛି ପୂଜା ହେଇଛି ସେଇଆ ହିଁ ଖାଇବି। ତ ଆଉ ପୁଣି ଆଉ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କ ସହିତ ମାନେ ମିଶୁଛି। Bye bye. ଯଦି ବି ବ୍ଲଗ୍ଟା ଟିକେ ବି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। Bye bye.